ବଡ଼ ବଡ଼ ବ୍ୟବସାୟ କରବାର ଲାଗି ଓଡ଼ିଶାନେ ରହିଛେ ସବୁ ସୁବିଧା, ଯେନଥିର ଲାଗି ଓଡ଼ିଶାକେ ମିଲଲା ଟପ୍ ଆଚିଭର ଆୱାର୍ଡ। ଓଡ଼ିଶାନେ ଏବେ ବିଜେଡ଼ି ସରକାର କ୍ଷମତାନେ ନାଇଁନ, ହେଲେ ବିଜେଡ଼ି ସରକାର ଯେନ୍ ଯେନ୍ ସବୁ ପଦକ୍ଷେପ ନେଇଥିଲେ, ତାର ଫଲ ଏବେ ଓଡ଼ିଶାକେ ମିଲବାର ନେ ଲାଗିଛେ। ବେପାରପତର କରବାର ଲାଗି ଆର ଇଜ ଅଫ୍ ଡୁଇଂ ବିଜନେସ ଲାଗି ଫିର ଘାଏ ଭାରତ ସରକାରଙ୍କରନୁ ପ୍ରଶଂସା ପାଇଛେ ଓଡ଼ିଶା। ବିଜନେସ ରିଫର୍ମସ ଆକ୍ସନ ପ୍ଲାନ ବିଆରଏପି ୨୦୨୨ ଅଧୀନନେ ଓଡ଼ିଶା ୨ଟା ବର୍ଗନେ ଟପ୍ ଆଚିଭର ଆୱାର୍ଡ ଅଧିକାର କରିଥିବାର କେନ୍ଦ୍ର ସରକାର ଘୋଷଣା କରିଛନ୍। Online single window, sectoral licence ଆର୍ ଜମି ପରିଚାଳନା ଆର୍ ସମ୍ପତ୍ତି ହସ୍ତାନ୍ତର ବାଗିର ୨ଟା କ୍ଷେତ୍ରନେ ଓଡ଼ିଶାର ଭଲ୍ ପ୍ରଦର୍ଶନ ରହିଛେ। ବିଆରଏପି ଆଡ଼ୁ ୩୫୨ଟା ସଂସ୍କାର ଆନବାର ଲାଗି ସବୁ ରାଏଜ୍ ଆର୍ କେନ୍ଦ୍ରଶାସିତ ଅଞ୍ଚଳକେ ପରାମର୍ଶ ଦିଆଯାଇଥିଲା। ଓଡ଼ିଶା ସରକାର ୯୯% ସଂସ୍କାର କାର୍ଯ୍ୟକାରୀ କରବାର ନେଇ ସଫଳତା ପାଇଛେ। ଆର୍ ବି ଓଡ଼ିଶା ସରକାରଙ୍କର ଗୋ ସ୍ୱିଫ୍ଟ ପୋର୍ଟାଲ ଜରିଆନେ ବ୍ୟବସାୟୀମାନେ ନିଜର ସବୁ ସମସ୍ୟାର ସମାଧାନ ଲାଗି ସୁଯୋଗ ପାଇଛନ୍। ସେନ୍ତା ବେପାର ପ୍ରସ୍ତାବ ଅନୁମୋଦନ ଆର୍ ଲାଇସେନ୍ସ ପାଇବାର ପ୍ରକ୍ରିୟାର ସରଳୀକରଣ କରାଯାଇଛେ। ଆଗର ସରକାରଙ୍କର ଉପଲବ୍ଧି ଲାଗି ଏବର ବିଜେପି ସରକାର ସମ୍ମାନ ପାଇଛନ୍।
ଭଲ ପାଇବା, ବାରମ୍ବାର ତାଙ୍କୁ ନିର୍ବାଚିତ କରିବା ହିଁ ନବୀନ ପଟ୍ଟନାୟକଙ୍କୁ ପୁରା ଦେଶରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିଷ୍ଠିତ କରିଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଆଉ ଭଲ ଭାବରେ ଜାଣିଥିଲେ କି ଓଡ଼ିଶାର ଯଦି ବ୍ୟୟବରାଦକୁ ବୃଦ୍ଧି କରାହେବ, ଓଡ଼ିଶାର ଅର୍ଥନୈତିକ ଶକ୍ତିକୁ ଯଦି ଦୃଢ଼ତାର ସହିତ ପୁରା ଭାରତବର୍ଷରେ ଏବଂ ବିଶ୍ୱରେ ପ୍ରତିଷ୍ଠିତ କରାଯାଇପାରିବ, ଗୋଟିଏ ମାତ୍ର ପନ୍ଥା ଯେଉଁଟାକି ଆମକୁ ଯେଉଁ ଟ୍ରିଲିୟନ୍ ଡଲାର ଇକୋନୋମି ପହଞ୍ଚେଇବାରେ ଯଦି ସହାୟକ ହେବ, ସେଇଟା ହେଲା ଏଇ ଇଲେକ୍ଟ୍ରୋନିକ୍ସ ଆଉ ଆଇଟିର ଯୁଗ। ଏଇ ଯୁଗରେ ସମସ୍ତ ଯୁବା ଶକ୍ତି ଆପଣମାନେ ଜାଣିଛନ୍ତି, big data, IoT, machine learning, artificial intelligence, robotics, ୟା ମାଧ୍ୟମରେ ହିଁ ଓଡ଼ିଶାର ନୂଆ ଷ୍ଟାର୍ଟଅପ୍ ତାର ଯେଉଁ ବି ପ୍ରୋଜେକ୍ଟ ଅଛି କମ୍ପ୍ୟୁଟର୍ସର, ତାକୁ ଆଗକୁ ନେଇପାରିବ ଆଉ ଆଗାମୀ ଦିନରେ ଗୋଟିଏ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର କମ୍ପାନୀରେ ପ୍ରତିଷ୍ଠିତ ହୋଇପାରିବ। ସେଇଥିପାଇଁ ଆମେ ଓ ହବ୍ ସୃଷ୍ଟି କଲୁ। ଆମ ପିଲାମାନଙ୍କୁ ତାଲିମ ଦେବା ପାଇଁ ଆମେ ଏତେ ବଡ଼ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରସୁଲଗଡ଼ରେ, ଯେଉଁଥିରେ କି ପିଲାମାନେ ଅଧ୍ୟୟନ କରିକି ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁଟା ତିଆରି କଲୁ, ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଗୋଲ୍ଡ ମେଡ଼ାଲ ଓଡ଼ିଆ ପିଲା ପାଇପାରିଛି। ତା ସହିତ ଆଜି IT and electronics ସମ୍ପୂର୍ଣ୍ଣ ରୂପେ କିଭଳି ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚି ପାରିବ, ଗୋଟେ ମ୍ୟାପିଂ କରାଗଲା, କିଭଳି ଫାଇବର ଅପ୍ଟିକ୍ସ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ପାରିବ, କିଭଳି ଭାବରେ ଇଣ୍ଟରନେଟ୍ର ସୁବିଧା ପ୍ରତ୍ୟେକ ପଞ୍ଚାୟତ ପାଇପାରିବ, ଗୋଟେ ଗ୍ରାମାଞ୍ଚଳରେ, ଗୋଟେ ବନଗ୍ରାମରେ, ଗୋଟେ ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଗୋଟେ ଗରିବ ପିଲାଟେ କିଭଳି ତାର ସ୍ୱପ୍ନକୁ ସାକାର କରିବ IT ମାଧ୍ୟମରେ, ସେଇଥିପାଇଁ ଆମେ ପଲିଟେକ୍ନିକ୍ କଲେଜେସ୍ ପଛୁଆ ଜିଲ୍ଲା କେବିକେ ଅଞ୍ଚଳରେ, କଳାହାଣ୍ଡିରେ ପଲିଟେକ୍ନିକ୍ କଲେଜ, ଆଇଟିଆଇଜ୍, ନୂତନ ଆଇଟିଆଇଜ୍, ଝିଅମାନେ କିଭଳି ପ୍ରତିଷ୍ଠିତ ହୋଇପାରିବେ IT ସେକ୍ଟରରେ, ସେଥିପାଇଁ ନୂଆ ପ୍ରଣାଳୀ, ଏସବୁ ପ୍ରତିଷ୍ଠା କଲେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆଜି ଅନ୍ତରରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏସବୁକୁ ପୁରା ଓଡ଼ିଶାର ଯୁବାପିଢ଼ି ହୃଦବୋଧ କରିଛନ୍ତି, ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି। ଯେଉଁଠି ଆଜି ସେ ପହଞ୍ଚୁଛନ୍ତି, ଆପଣମାନେ ଦେଖିଛନ୍ତି, ସେଇଠି ଲୋକେ ତାଙ୍କୁ ସରାହନା କରୁଛନ୍ତି। ଓଡ଼ିଶାକୁ ଗୋଟେ ଫିଜିକାଲ ଡିସିପ୍ଲିନ୍, ଗୋଟେ ଇଣ୍ଡଷ୍ଟ୍ରିଆଲି ଆଡ଼ଭାନ୍ସଡ ଆଉ ଗୋଟେ ହବ୍ ଫର୍ ଇନଭେଷ୍ଟମେଣ୍ଟ ହିସାବରେ ପ୍ରତିଷ୍ଠିତ କଲେ। ଆଜି ତାଙ୍କୁ ମୁଁ ଏ ମଞ୍ଚରୁ କୃତଜ୍ଞତା ଜ୍ଞାପନ।
ନୂଆଦିଲ୍ଲୀନେ ହେଇଥିବାର ସ୍ୱତନ୍ତ୍ର ଉତ୍ସବନେ କେନ୍ଦ୍ର ବାଣିଜ୍ୟ ଆର୍ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କଠାନୁ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପୁରସ୍କାର ଗ୍ରହଣ କରିଥିଲେ। ନବୀନ ସରକାରଙ୍କ ସମିଆନେ ନିଆଯାଇଥିବାର ପଦକ୍ଷେପ ଲାଗି ଓଡ଼ିଶା ଏବେ ବହୁତ ଜାଗାନେ ସୁନାମ ଆନି ପାରିଛେ। ଓଡ଼ିଶାନେ ଶିଳ୍ପକେ ବରକସ କରବାର ନେ ଆର୍ ବିଦେଶକେ ସିଧାସଳଖ ବିମାନ ଚଲାବାର ମୂଲ କରବାର ବାଗିର ପଦକ୍ଷେପ ନେଇଛେ ଓଡ଼ିଶା। ପୁଞ୍ଜି ନିବେଶ କରବାର ଲାଗି ଆର୍ କାମକେ ଆଗକେ ବଢ଼ାବାର ଲାଗି ବହୁତ ରାଏଜକେ ପଛକେ ପକେଇଛେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ଆଡ଼ୁ ଓଡ଼ିଶା ବହୁତ ଥର ଟପ୍ ଆଚିଭର ପୁରସ୍କାର ବି ପାଇଛେ। IT, chemical, automobile ବାଗିର ବହୁ କ୍ଷେତ୍ରନେ ପୁଞ୍ଜି ନିବେଶ କରବାର ଲାଗି ଓଡ଼ିଶା ଆସିଛନ୍ ବହୁତ ବଡ଼ ବଡ଼ କମ୍ପାନୀ। ଏନ୍ତା କହବାକେ ଗଲେ ନବୀନ ସରକାର ନେଇଥିବାର ପଦକ୍ଷେପ ଲାଗି ଏବର ବିଜେପି ସରକାର ପ୍ରଶଂସା ପାଉଛନ୍।